ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଆମର ଏଇ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ। ଆଜିର ଉପସ୍ଥାପନାରେ ଆପଣମାନଙ୍କ ସହିତ ମୁଁ ହରି ଭାଇ। ବନ୍ଧୁଗଣ, ରାଜଯୋଗର ଅଭ୍ୟାସ କେମିତି କରିବା, ତା ସହିତ ଆସନ ପ୍ରାଣାୟାମ ଯାହାଦ୍ୱାରା ଆମେ ନିଜର ଶରୀରକୁ ନିରୋଗୀ ବନେଇ ପାରିବା, ତାରି ଉପରେ ଆମେ ଆଲୋଚନା କରିଛନ୍ତି। ଆଜି ବି ଆଉ କିଛି ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ କିଛି କିଛି ମୁଁ ପରିଚୟ ଦେଉଛି ଯୋଗାସନ ଉପରେ ଏବଂ ପ୍ରାଣାୟାମ ଉପରେ। ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆମେ ଭାବିଛୁ ଗୋଟିଏ ଗୋଟିଏ ବିମାରୀ ପାଇଁ ଆମେ କିଭଳି ଭାବରେ କେଉଁ ଯୋଗାସନ ଏବଂ କେଉଁ ପ୍ରାଣାୟାମ କରିବା ଦରକାର। ଦୁଇ ଚାରିଟା ପ୍ରାଣାୟାମ ଆମେ କରିବା ଏବଂ ଯୋଗାସନ ମଧ୍ୟ ତା ସହିତ ସାମିଲ କରିବା। ଆଜି ସେ ପରିଚୟର ବିଷୟବସ୍ତୁ ଭିତରେ ମୁଁ ବି ଆଉ କିଛି ଯୋଗାସନ ଆପଣମାନଙ୍କୁ ଶିଖାଉଛି ଏବଂ ପ୍ରାଣାୟାମ ଶିଖାଇବାକୁ ଯାଉଛି। ପ୍ରଥମେ ନିୟମ ପୂର୍ବକ ଆମେ ପରମପିତା ପରମାତ୍ମାକୁ ଟିକେ ଧ୍ୟାନ କରିବା। ଧ୍ୟାନ ପରେ ଆମେ ଆସନ ଏବଂ ପ୍ରାଣାୟାମ ଆଡ଼କୁ ଗତି କରିବା। ତେବେ ଆପଣମାନେ ପଦ୍ମାସନରେ ବସିଯାଆନ୍ତୁ। ପଦ୍ମାସନରେ ବସି ବର୍ତ୍ତମାନ ମନ ବୁଦ୍ଧିକୁ ସମସ୍ତ ବାହ୍ୟ ଜଗତରୁ ପୁରା ସ୍କୁଇଜ୍ କରିଦେବା। କୌଣସି ବାହ୍ୟ ଚିନ୍ତା ଏବଂ ଚିନ୍ତନ ନାହିଁ। ବିଲକୁଲ ମନ ବୁଦ୍ଧିକୁ ଏକାଗ୍ର କରିବା ପାଇଁ ସବୁଗୁଡ଼ିକୁ ଏକତ୍ରିତ କରିଦିଅନ୍ତୁ। ଗୋଟିଏ କେନ୍ଦ୍ରବିନ୍ଦୁ ସହିତ ଆମର ମନ ବୁଦ୍ଧିର ଏକାଗ୍ରତା ରହିବ। ଆଗରୁ ଆପଣମାନେ ଜାଣିଥିବେ, ମନର ଏକାଗ୍ରତା କରିବା ପାଇଁ ପିଲାମାନଙ୍କୁ କହନ୍ତି ଗୋଟିଏ ସ୍ଥାନରେ ସ୍ଥିର ହୋଇ ବସି ମନୋଯୋଗ ସହକାରେ ଗୋଟିଏ କାନ୍ଥରେ ଗୋଟିଏ ଦାଗ ପକାଇ ଦିଆଯାଇଥାଏ କିମ୍ବା ବିନ୍ଦୁ ପକାଇ ଦିଆଯାଇଥାଏ। ଏଇ ବିନ୍ଦୁକୁ କେତେ ସମୟ ପର୍ଯ୍ୟନ୍ତ ଦେଖିପାରୁଛ? କିଏ କିଏ ବି କ୍ୟାଣ୍ଡେଲ୍ ଲାଇଟିଂ କରିକି ତାକୁ ସାମ୍ନାରେ ରଖିଥାନ୍ତି, କିଛି ଦୂରତାରେ ରଖିଥାନ୍ତି ଏବଂ ତାର ଯେଉଁ ଶିଖା ସହିତ ନିଜର ଦୁଇ ଆଖିର ଯେମିତି ଏକାଗ୍ରତା କରିବା ପାଇଁ ତାକୁ ହିଁ ଦେଖିଥାନ୍ତି। ଆଉ କେତେକ ମଧ୍ୟ ମନ ବୁଦ୍ଧିକୁ ଏକାଗ୍ରତା କରିବା ପାଇଁ ବିଭିନ୍ନ ପ୍ରକାର ପଦ୍ଧତିକୁ ଅବଲମ୍ବନ କରିଥାନ୍ତି। କିନ୍ତୁ ପରମପିତା ପରମାତ୍ମା ଆସିକି ଆମକୁ କହିଲେ ଯେ ନିଜେ ଯେତେବେଳେ ବିନ୍ଦୁର ଅନୁଭବ କରିବ, ବିନ୍ଦୁ ବାପ ସହିତ କନେକ୍ସନ୍ ଯୋଡ଼ିବ। ଯଦି ତାଙ୍କ ସହିତ କନେକ୍ସନ୍ ଯୋଡ଼ିବ, ତେବେ ତାଙ୍କ ପାଖରୁ ଶକ୍ତି ପାଇବ। ଅନ୍ୟ କୌଣସି ସ୍ଥୂଳ ଜିନିଷ ସହିତ ଯଦି ଆମେ ଆମର ବୁଦ୍ଧି ଯୋଗ ଲଗେଇବା, ସ୍ଥୂଳ ଜିନିଷ ଭିତରେ କ'ଣ ବା ଅଛି, କ'ଣ ବା ପ୍ରାପ୍ତି କରିବା? ମନ ତ ଶାନ୍ତ ଶୀତଳ ହେଇଯିବ ସତ, କିନ୍ତୁ ପ୍ରାପ୍ତି କ'ଣ? ମନକୁ ଥଣ୍ଡା କରିଦେଲେ ହେବ ନାହିଁ, ମନକୁ ଶାନ୍ତ ଶୀତଳ କରିଦେଲେ ବି ହେବ ନାହିଁ। ଆମକୁ କିଛି ନା କିଛି ପ୍ରାପ୍ତି ହେବା ଦରକାର, ଯେଉଁଟା ନିରନ୍ତର ସଦା ଆମକୁ ପ୍ରାପ୍ତ ହଉ। ସେଇଥିପାଇଁ ଆମେ ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଲଗେଇବା। ଆସନ୍ତୁ ପ୍ରଥମେ ଏଇ ଯେଉଁ ପଦ୍ମାସନରେ ବସିଛନ୍ତି ସେଇଭଳି ଭାବରେ ଆପଣମାନେ ବସିପାରିବେ। ସୁଖାସନରେ ବସିପାରିବେ, ବୀରାସନରେ ବସିପାରିବେ, ବଜ୍ରାସନରେ ବି ବସିପାରିବେ। ବସିକି ଆପଣ ପରମାତ୍ମାଙ୍କୁ ଧ୍ୟାନ କରିବେ। ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ, ଯାହାଙ୍କର ଚିତ୍ର ନାହିଁ, କିନ୍ତୁ ଆମେ ତାଙ୍କୁ ବିନ୍ଦୁ ରୂପରେ ମାନିଥାଉ। ପରମପିତା ପରମାତ୍ମା ନିରାକାର ଶିବ ବାବା ଜ୍ୟୋତି ସ୍ୱରୂପ, ଯିଏ ଲିଙ୍ଗ ରୂପରେ ପୂଜା ପାଇଥାନ୍ତି ମନ୍ଦିରରେ। ଦେଖନ୍ତୁ, ଆଉ ଗୋଟିଏ କଥା ମନେ ପଡ଼ୁଛି, ସାଧୁ ସନ୍ଥମାନେ ସେମାନଙ୍କର ଆସନ କ'ଣ? ସେମାନଙ୍କର ଆସନ ହେଉଛି କେଉଁ ବାଘ ଛାଲ କିମ୍ବା ସିଂହ ଛାଲ ଉପରେ ସେମାନେ ବସିଥାନ୍ତି। ତାପରେ ନିଜକୁ ଶରୀର ବୋଲି ଭାବିଥାନ୍ତି, କୌଣସି ଶରୀରଧାରୀକୁ ମନେ ପକାଇଥାନ୍ତି। ଶରୀରର କୌଣସି ଆସନ ଶରୀରଧାରୀ ମନେ ପକାଇବା, ନିଜକୁ ଶରୀରଧାରୀ ବୋଲି ଭାବି ଶରୀରଧାରୀକୁ ମନେ ପକାଇଥାନ୍ତି। କିନ୍ତୁ ରାଜଯୋଗର ଯେଉଁ ଅଭ୍ୟାସ କଲାବାଲା ତାଙ୍କୁ ଏ ଜିନିଷ ଶିଖାଯାଏନି। ଯେଉଁ ଆସନ ହେଉଛି ସେ ହେଉଛି ପବିତ୍ରତାର ପଦ୍ମଫୁଲର ଆସନ। ଯୋଗୀ ତପସ୍ୱୀମାନେ କମଲ ଫୁଲର ଯେଉଁ ଆସନ, ସେ ଆସନ ଉପରେ ବସି ନିଜକୁ ଭାବନ୍ତି ମୁଁ ଜଣେ ପବିତ୍ରତାର ଆସନରେ ବସିଛି, ଅର୍ଥାତ୍ ଫରିସ୍ତା ସ୍ୱରୂପ ଯେଉଁ ପବିତ୍ରତାର ଫରିସ୍ତା ଆର ଗୋଟିଏ ସୂକ୍ଷ୍ମ ପଦ୍ମ ଫୁଲ ଉପରେ ମୁଁ ବସିଛି। ମୋର ସେଇ ଆସନ ହେଉଛି କମଲ ଆସନ ବୋଲି କୁହାଯାଏ। ଦେବୀ ଦେବତାଙ୍କୁ ଦେଖାଇଥାଏ, ଦେବୀମାନଙ୍କୁ ଦେଖାଇଥାଏ କମଲ ଆସନଧାରୀ। ସେଇ କମଲ ଆସନଧାରୀ ଅବସ୍ଥାରେ ରହି ନିଜକୁ ଅଶରୀରୀ ଆତ୍ମା ବୋଲି ଅନୁଭବ କରାଇଥାଏ ଏବଂ ଅଶରୀରୀ ପରମାତ୍ମାକୁ ମନେ ପକାଇଥାଏ। ଇଏ ହେଉଛି ସର୍ବଶ୍ରେଷ୍ଠ ଯୋଗ, ସର୍ବଶ୍ରେଷ୍ଠ ଧ୍ୟାନ। ଏଥିରେ ସମ୍ପୂର୍ଣ୍ଣ ପ୍ରାପ୍ତି ମିଳିଥାଏ। ତେବେ ସେଇ ସମ୍ପୂର୍ଣ୍ଣ ପ୍ରାପ୍ତି ପାଇଲା ଭଳିଆ ଯୋଗ, ଯେଉଁଟାକୁ ଆମେ ରାଜଯୋଗ ବୋଲି କହିଥାଉ, ତାର ଆମେ ଅଭ୍ୟାସ କରିବା। ଗୋଟିଏ ମିନିଟ୍ର ଅଭ୍ୟାସ କରିବା, ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ଅନୁଭବ କରିବା, ମୁଁ ଗୋଟିଏ କମଲ ଆସନଧାରୀ ଏକ ଫରିସ୍ତା, ଦୁଇ ଭ୍ରୁକୁଟି ମଝିରେ ଚମକୁଥିବା ଏକ ଆତ୍ମା। ସେଇ ଫରିସ୍ତା ଶରୀରରେ ଧୀରେ ଧୀରେ ଏଇ ସ୍ଥୂଳ ଦୁନିଆକୁ ଛାଡ଼ିକି ଉଡ଼ି ଚାଲିଛି ଉପରକୁ। ନୀଳ ଆକାଶ, ଚନ୍ଦ୍ର ଦୁନିଆ, ସୂର୍ଯ୍ୟ ଦୁନିଆ, ତାରାମଣ୍ଡଳ ଦୁନିଆ ପାର ହେଇକି ମୁଁ ଆତ୍ମା ଧୀରେ ଧୀରେ ଏକ ଧଳା ଆକାଶ ମଣ୍ଡଳରେ ପହଞ୍ଚି ଯାଇଛି। ଧଳା ଆକାଶ ମଣ୍ଡଳରେ ଦେଖନ୍ତୁ, ଗୋଟିଏ ସମ୍ପୂର୍ଣ୍ଣ ଫରିସ୍ତା ରୂପରେ ବ୍ରହ୍ମା ମା ସାମ୍ନାରେ ଠିଆ ହେଇଛନ୍ତି, ଦୃଷ୍ଟି ଦେଉଛନ୍ତି, ଆ ଯାଅ ଆ ଯାଅ ବୋଲି ଆହ୍ୱାନ କରିକି ହାତ ବଢ଼େଇ ଦେଉଛନ୍ତି। ଧୀରେ ଧୀରେ ତାଙ୍କ କୋଳକୁ ଆମେ ଚାଲି ଯାଉଛନ୍ତି, ଆଲିଙ୍ଗନ କରିନେଉଛନ୍ତି ଆମକୁ। ଅନୁଭବ କରନ୍ତୁ ଅନୁଭବର କଥା। ଯେମିତି ଅନୁଭବ କରିବେ ସେ ତାର ଫଳସ୍ୱରୂପ ଅନୁଭୂତି ମିଳିଥାଏ ଆଜ୍ଞା। ତେଣୁ ଅନୁଭବ କରନ୍ତୁ, ବ୍ରହ୍ମା ମା ତାଙ୍କ କୋଳ ଭିତରକୁ ଆମେ ପଳେଇ ଯାଇଛନ୍ତି ଛୋଟ ଛୁଆଟେ ଭଳିଆ। ସମ୍ପୂର୍ଣ୍ଣ ଫରିସ୍ତା ବ୍ରହ୍ମା ମାଙ୍କ କୋଳରେ ମୁଁ, ସମ୍ପୂର୍ଣ୍ଣ ଫରିସ୍ତା ବ୍ରହ୍ମା ମାଙ୍କ କୋଳରେ ମୁଁ ଗୋଟିଏ ଫରିସ୍ତା ରୂପରେ, ଛୋଟ ଛୁଆ ରୂପରେ ତାଙ୍କ କୋଳରେ ଅଛି। ଦୃଷ୍ଟି ଦେଉଛନ୍ତି ମୋତେ, ମୁଣ୍ଡ ଉପରେ ହାତରେ ଆଉଁସୁଛନ୍ତି, ମୋ ଛୁଆ ମୋ ଛୁଆ ବୋଲି କହିକି। ଦୁଇ ହାତରେ ଯେମିତି ଛୋଟ ଛୁଆକୁ ଝୁଲୁଅନ୍ତି ଠିକ୍ ସେଇଭଳିଆ ଭାବରେ ଝୁଲଉଛନ୍ତି। ଅନୁଭବ କର, ଆହା, ଅନୁଭବ କରିବା ସହିତ ପୁଣି କହୁଛନ୍ତି ଅସଲି ଘରକୁ ଟିକେ ଯିବନି। ତାପରେ ଅସଲି ଘର ଆଡ଼କୁ ଯାତ୍ରା କରିବା ପାଇଁ କହୁଛନ୍ତି, ତୁମର ଏଇ ସୂକ୍ଷ୍ମ ଶରୀରକୁ ଏଇଠି ଛାଡ଼ିଦିଅ ମୋ ପାଖରେ, ଯା ପରମ ପିତା ପରମାତ୍ମା ଶିବ ବାବାଙ୍କ ସହିତ ମିଶିକି ଆସିବ ବୋଲି। ମୁଁ ସୂକ୍ଷ୍ମ ଶରୀରକୁ ଛାଡ଼ିଦେଲି। ମୁଁ ଗୋଟିଏ ଆତ୍ମା ଜ୍ୟୋତିର୍ବିନ୍ଦୁ ଅସଲି ସ୍ୱରୂପ ଯଥାର୍ଥ ସ୍ୱରୂପରେ ସ୍ଥିତ ହେଇକି ଜ୍ୟୋତିର୍ବିନ୍ଦୁ ଧୀରେ ଧୀରେ ମୋର ସୂକ୍ଷ୍ମ ଶରୀର ଆଉ ନାହିଁ, ବିନ୍ଦୁ ବନିକି ବିନ୍ଦୁ ବାପାଙ୍କ ସହିତ ମିଶିବା ପାଇଁ ଧୀରେ ଧୀରେ ଉପରକୁ ଉଡ଼ି ଚାଲୁଛି। ସୂକ୍ଷ୍ମ ଦୁନିଆ ଧଳା ଆକାଶମଣ୍ଡଳ ଉପରକୁ, ଲାଲ ସୁନେଲି ଇର ଦୁନିଆ ଯେଉଁଟାକୁ ଆମେ ପରମ ଧାମ, ଶାନ୍ତି ଧାମ, ନିର୍ବାଣ ଧାମ କହୁଛନ୍ତି, ସେଇ ଜାଗାରେ ପହଞ୍ଚାଉଛି। ସେ ପିତା ଜ୍ୟୋତିର୍ବିନ୍ଦୁ ରୂପରେ ସାମ୍ନାରେ ମୋତେ ଦେଖୁଛନ୍ତି, ସପ୍ତରଙ୍ଗର କିରଣ ଦେଉଛନ୍ତି ଏବଂ ସପ୍ତରଙ୍ଗର କିରଣ ମୋ ଉପରୁ ପଡ଼ିଲା ପରେ ଧୀରେ ଧୀରେ ମୋର ଆତ୍ମା ଭିତରେ ଯେଉଁ ବକଳ ଥିଲା, ଯେଉଁ ଅଶୁଦ୍ଧତା ଥିଲା, ଯେଉଁ ବିକାର ଥିଲା, ପୁରା ଯେମିତି ଅଲଗା ହେଇଯାଇଛି। ମୁଁ ଅସଲି ସ୍ୱରୂପକୁ ପ୍ରାପ୍ତ କରୁଛି। ବର୍ତ୍ତମାନ ସିଏ ମହାଚୁମ୍ବକ ହେଇକି ମୋତେ ଟାଣି ନେଉଛନ୍ତି କମ୍ବାଇଣ୍ଡ ହେଇଯାଉଛି, ପରମପିତା ପରମାତ୍ମା ସହିତ ମୁଁ କମ୍ବାଇଣ୍ଡ ହେଇଯାଉଛି। ତାଙ୍କର ଗୁଣ, ତାଙ୍କର ଶକ୍ତି, ତାଙ୍କର ଉର୍ଜା ସବୁ ମୋ ପାଖକୁ ଟ୍ରାନ୍ସଫର ହେଉଛି। ଅନୁଭବ କରନ୍ତୁ, ଆତ୍ମା ପରମାତ୍ମାଙ୍କର ମହାମିଳନର ଅନୁଭବ କରନ୍ତୁ। ଏ ପରମଧାମର ଦୃଶ୍ୟ, ମୁଁ ବିନ୍ଦୁ, ପରମାତ୍ମା ବିନ୍ଦୁ, ବିନ୍ଦୁ ବିନ୍ଦୁର ମହାମିଳନ। ଧୀରେ ଧୀରେ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କଲା ପରେ ମୋତେ ଛାଡ଼ି ଦେଉଛନ୍ତି, ଯାଅ, ସମ୍ପୂର୍ଣ୍ଣ କାମ ତୋର, ତୁମର କାମ ପୁରା ହେଇନି, ତମେ ଯାଅ। ଧୀରେ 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 ମୁଁ ଆସିକି ତଳକୁ ଆସିକି ସୂକ୍ଷ୍ମ ବତନରେ ବ୍ରହ୍ମା ମାଙ୍କ ପାଖରେ ପହଞ୍ଚିଗଲି। ବ୍ରହ୍ମା ମା ଖୁସି ହେଇକି ମୋତେ ପଚାରୁଛନ୍ତି, ବର୍ତ୍ତମାନ କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ତାପରେ ସୂକ୍ଷ୍ମ ଶରୀରକୁ ପରିଧାନ କରିଦେଇଛି। କହୁଛନ୍ତି, ଯାଅ, ତମର ଯେତେବେଳେ ମନ କରିବ ସେତେବେଳେ ଏଠିକି ପଳେଇ ଆସିବ। ଧୀରେ ଧୀରେ ମୁଁ ମୋର ସୂକ୍ଷ୍ମ ଶରୀର ପିନ୍ଧିକି ସେଇ ସୂକ୍ଷ୍ମ ଧଳା ଆକାଶ ମଣ୍ଡଳ ଧୀରେ ଧୀରେ ତଳକୁ ଓହ୍ଲେଇ ଆସୁଛି, ଯେମିତି ତାରାମଣ୍ଡଳ, ସୂର୍ଯ୍ୟ ଦୁନିଆ, ତାପରେ ଚନ୍ଦ୍ର ଦୁନିଆ, ପୁଣି ମହାକାଶ ଭିତରେ ନୀଳ ଆକାଶ, ପୁଣି ତଳକୁ ତଳକୁ ଆସିକି ଦେଖୁଛି ମୋର ସ୍ଥୂଳ ଶରୀର ସାମ୍ନାରେ ଷ୍ଟାଚ୍ୟୁ ହେଇଯାଇଛି। ଧୀରେ ଧୀରେ ମୁଁ ସତପ୍ରଧାନ ଆତ୍ମା ଭିନ୍ନ ଭିନ୍ନ କିରଣ ଦେଇକି ମୋର ପାଞ୍ଚ ତତ୍ତ୍ୱର ଶରୀରକୁ ଶୁଦ୍ଧ ପବିତ୍ର ବନେଇଲା ପରେ ଧୀରେ ଧୀରେ ଶରୀର ଭିତରେ ପ୍ରବେଶ କରିଯାଉଛି। ଏଇ ହେଉଛି ରାଜଯୋଗ ମେଡ଼ିଟେସନ୍, ଶରୀରରୁ ଅଲଗା ହେବାର ଅଭ୍ୟାସ। ଅନ୍ତିମ ସମୟରେ ଆଜ୍ଞା ବହୁତ କାମ ଦେବ। ଯେତେବେଳେ ହାହାକାର ହେଇଯାଇଥିବ, ଯେତେବେଳେ ନିରାଶ ହେଇଯାଇଥିବା, ସ୍ଥୂଳ ଦୁନିଆର ସାହାରା ଆମକୁ ସାହାଯ୍ୟ କରିପାରିବନି, ସେତେବେଳେ ପରମାତ୍ମାଙ୍କର ଶକ୍ତି, ଗୋଟେ ଅଦୃଶ୍ୟ ଶକ୍ତି ଆମେ ଅନୁଭବ କରିପାରିବା କେମିତି ସାହାଯ୍ୟ କରୁଛି। ମହାମାରୀ କରୋନା ସମୟରେ ବହୁତଙ୍କର ଅନୁଭବ ହେଇଛି। ସେମାନେ ଯେତେବେଳେ ବେସାହାରା ହେଇଯାଇଥିବେ, ସେଇ ସମୟରେ ପରମାତ୍ମାଙ୍କର ଅଦୃଶ୍ୟ ଶକ୍ତି କେମିତି କାମ କରିଛି। ତେବେ ବର୍ତ୍ତମାନ ଯୋଗାସନ ଆଡ଼କୁ ଟିକିଏ ଗତି କରିବା। ବସିଥିବା ଅବସ୍ଥାରେ ଆମେ ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଭାବରେ ହାତ ରଖିକି ଦୁଇଟାକ ଆଣ୍ଠୁକୁ ଯୋଡ଼ି ଦେଇକି ବାଁ ପଟକୁ ଡାହାଣ ପଟକୁ ଦୃଷ୍ଟି ନେଇପାରିବା। ବସିକି ଆମେ ଚିତ୍ ହେଇକି ଶୋଇକି ଏମିତି କରିଥିଲେ, ବର୍ତ୍ତମାନ ବସିକି ପୁଣି ସିଧା ଡାହାଣକୁ, ଏସବୁ ବିଭିନ୍ନ ପ୍ରକାର ଶରୀର ଅଙ୍ଗଭଙ୍ଗୀ ଗୁଡ଼ିକୁ ଆମେ ନିଜର କରିପାରିବା ନିଜର ସୁବିଧା ଅନୁସାରେ। ଭିନ୍ନ ଭିନ୍ନ ଯୋଗାଚାର୍ଯ୍ୟମାନେ ଭିନ୍ନ ଭିନ୍ନ ଉପାୟରେ ସେମାନେ ସବୁ ବର୍ଣ୍ଣନା କରିଥାନ୍ତି, ଟିକେ ଆଗ ପଛ କରିଥାନ୍ତି। ତେଣୁ ଦେଖନ୍ତୁ, ଡାହାଣ ପଟୁ ଗଲାଙ୍କୁ ବାଁ ପଟକୁ ଦୃଷ୍ଟି, ବାଁ ପଟକୁ ଗଲାଙ୍କୁ ଡାହାଣ ପଟକୁ ଦୃଷ୍ଟି। ବସି ବସିକି ଆକୁ ଆମେ କରିପାରିବା। ତାପରେ ଇଏ ହେଉଛି ଆଜ୍ଞା ଆମର ଦଣ୍ଡାସନ। ଏଇ ଯେଉଁ ପୋଜରେ ମୁଁ ଅଛି ଦଣ୍ଡାସନ। ବର୍ତ୍ତମାନ ଦେଖନ୍ତୁ, ଦଣ୍ଡାସନ ରହିକି ଆମେ କ'ଣ କରିବା? ବର୍ତ୍ତମାନ ଆମର ପିଚାକୁ ଉଠେଇବା ଉପରକୁ, କଣ୍ଟା ଉଠେଇକି ସିଧା କଲେ। ବର୍ତ୍ତମାନ ଡାହାଣ ପଟକୁ ସିଧା, ବାଁ ପଟକୁ ସିଧା, ଡାହାଣ ପଟକୁ ସିଧା, ବାଁ ପଟକୁ ସିଧା। ଇଏ ସବୁ ଆମେ ଭିନ୍ନ ଭିନ୍ନର ଏକ୍ସରସାଇଜ ଶିଖାଉଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆ ସହିତ ଆଉ ଗୋଟିଏ ଟିକେ ଲିଙ୍କ ରଖିଦେଉଛୁ। ଦେଖନ୍ତୁ, ସିଧା ପାଦ ଉପରେ ଆଉ ହାତ ଦୁଇଟା ଉପରେ ଆମେ ପ୍ରେସର କରିକି ଆଗକୁ ଉପରକୁ ଉଠାଉଛନ୍ତି। ଆମେ ବର୍ତ୍ତମାନ ଉପରକୁ ପାଦ ଦୁଇଟାକୁ ମଧ୍ୟ ଉଠେଇ ପାରିବା। ଇଏ ହେଉଛି ଆମେ ଦଣ୍ଡାସନରେ ବସିଲା ପରେ ପରେ ଇଏ ଆସନକୁ ଆମେ କରିପାରିବା। ଏଇଭଳି ଆସନ ଗୁଡ଼ିକର ପ୍ରାକ୍ଟିସ୍ ଆମେ ଯଦି ନିୟମିତ ଭାବରେ କିଛି ନା କିଛି କରିବା ଦରକାର, କାହିଁକି ନା ଆମର ଅଙ୍ଗ ଟିକେ ଟିକେ ଚାଲିବା ଦରକାର, ଆଗ ପଛ ହେବା ଦରକାର। ନହେଲେ ଖାଲି ଖାଲି ଯଦି ବସି ବସି, ଯେମିତି କେଉଁ ମାନେ କମ୍ପ୍ୟୁଟର କାମ କରୁଛନ୍ତି, କେବଳ ହାତଟିକୁ ଚାଲିଥିବ ଆଉ ମସ୍ତିଷ୍କ ଦ୍ୱାରା ଅର୍ଥାତ ବୁଦ୍ଧିର କାମ ଚାଲିଥାଏ, ହାତ ଗୋଡ଼ର ଏକ୍ସରସାଇଜ ଏତେ ହେଇପାରେନି, ସାରା ଦିନ ବସିଥିବେ। ସେମାନଙ୍କ ପାଇଁ ଏସବୁ ଜରୁରୀ। ଯେତେବେଳେ ସମୟ ବାହାର କରିକି ଏସବୁର ଅଭ୍ୟାସ କରିବା ଦରକାର। ହାତ ଗୋଡ଼ ହଲେଇବା ଦରକାର, ଅଣ୍ଟା ବି ହଲେଇବା ଦରକାର। ଆମର ଯେମିତି ଟିକିଏ ଝାଳ ବହିବ ସେଇଭଳିଆ ପାଇଁ ଟିକେ ଚିନ୍ତା କରିବା ଦରକାର, କେମିତି ନା କେମିତି ଆମ ଶରୀର ଟିକେ ଝାଳ ବହୁ ଆଜ୍ଞା। ଆଜିକାଲି ତ ଆଜ୍ଞା ଏସି ସବୁ ଲଗେଇକି ବସିଛନ୍ତି, ଆମ ଶରୀର ଝାଳ ଆଜ୍ଞା କେଉଁଠି ବାହାରିବ? ଲୋମ କୂପ ଯେଉଁ ଅଛି ସିଏ ଆଜ୍ଞା ବନ୍ଦ ହେବାକୁ ଗଲାଣି। ଆଚ୍ଛା ଆଜ୍ଞା, ଆମର ସମୟ ତ ହେଇଗଲାଣି। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ମୁଁ ଭେଟିବି। ତେବେ ଆଜି ପାଇଁ ମୋତେ ଛୁଟି ଦିଅନ୍ତୁ। ନମସ୍କାର, ନମସ୍କାର।